ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଳିଆ ଯୋଜନାର ବାକି ତକ ଟଙ୍କା କେବେ ମିଳିବ ସେ ବିଷୟରେ ଆଜି ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମେ ତ ମୁଁ କାଳିଆ ଯୋଜନାର ଅଫିସିଆଲ୍ ୱେବସାଇଟ୍କୁ ପଳେଇ ଆସିଛି। ଆପଣ ଯେକୌଣସି ବ୍ରାଉଜରରେ ଯାଇକି ଗୁଗୁଲରେ କିମ୍ବା କ୍ରୋମ୍ରେ ସର୍ଚ୍ଚ କରିଦେବେ କ'ଣ କାଳିଆ ଲେଖିଲେ ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍। ଏଇଠି ଗୋଟେ ଦେଖନ୍ତୁ ଅଛି, ଏଇ ଅପସନ୍ରେ ଆପଣ ଏଇଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କରନ୍ତୁ ଆପଣ। ଏଇଠି କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ କିଛି ସମୟ ରିଫ୍ରେଶ୍ ଆସିବ, ନେଟ୍ ଟିକେ ସ୍ଲୋ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଏଇଠି ଦେଖନ୍ତୁ ଗୋଟେ ଅଛି ଟ୍ରାକ୍ your application. ତ ଫ୍ରେଣ୍ଡସ୍, ଆପଣ ସେଇଠି କ୍ଲିକ୍ କରନ୍ତୁ ଟ୍ରାକ୍ your ଆପ୍ଲିକେସନ୍ରେ। ତାପରେ ଦେଖନ୍ତୁ କିଛି ସମୟ ରିଫ୍ରେଶ୍ ନେଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତାପରେ ଏଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର। ଯଦି ଆପଣ କାଳିଆ ଯୋଜନାରେ ବେନିଫିସିଆରୀ ଅଛନ୍ତି ତ ଆପଣ ଆଧାର କାର୍ଡ଼ଟି ଏଇଠି ଆପଣ ଦେଇପାରିବେ, ନହେଲେ ଆପଣଙ୍କର ଟୋକନ୍ ନମ୍ବର ଗୋଟେ ଥାଏ ସେଟାକୁ ଦେବେ। ଦେଖନ୍ତୁ ମୁଁ ଏଇଠି ମୋର କାଳିଆ ଯୋଜନା ଆଧାର କାର୍ଡ଼ ଯେଉଁଟା ଲିଙ୍କ୍ ଅଛି ସେଇଟା ମୁଁ ଏଇଠି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଆଧାର କାର୍ଡ଼ ନମ୍ବରଟି ଏଇଠି ଦେଇଛି। ତାପରେ ଦେଖନ୍ତୁ ସ ବୋଲିକି ଗୋଟେ ଅପସନ୍ ଅଛି, ଆପଣ ସେ ସରେ କ୍ଲିକ୍ କରନ୍ତୁ। ସରେ କ୍ଲିକ୍ କଲା ପରେ ଦେଖନ୍ତୁ କିଛି ସମୟ ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଏଇଠି ବେନିଫିସିଆରୀ ଡିଟେଲ୍ ସବୁ ଅଛି। ଦେଖନ୍ତୁ 2023 କଥା ଯଦି ଦେଖିବା, 2000 ଫାଷ୍ଟ ପେମେଣ୍ଟ କେତେ ଆସିଛି, କେଉଁ ମସିହାରେ ଆସିଛି ଦେଖିବା। ଟିକେ ୱେଟ୍ କରନ୍ତୁ ଫ୍ରେଣ୍ଡସ୍। 2023, 2021, 2022, ଟିକେ ୱେଟ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଇନଷ୍ଟଲମେଣ୍ଟ 2023ର ଆମର ଦେଖିବା ପାଇଁ ମିଳିଛି କେବେ? ଏପ୍ରିଲ। ସେକେଣ୍ଡ ପେମେଣ୍ଟ କେତେ ଆସିଛି? 21 ସେପ୍ଟେମ୍ବର। ତ ଦେଖନ୍ତୁ ଫ୍ରେଣ୍ଡସ୍, ମେ ବି ଏଥରକ ଯେହେତୁ ଇଲେକ୍ସନ୍ ଆସୁଛି, ଆପଣଙ୍କୁ ହୁଏତ ଟିକେ ଶୀଘ୍ର ଟଙ୍କା ଯାଇ ମିଳିଯାଇପାରେ, ନହେଲେ କ'ଣ ଏପ୍ରିଲ ମାସ ବେଳକୁ ଆପଣଙ୍କର ଟଙ୍କା ମାନେ ତା ପର ଟଙ୍କାଟା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। 2019 କଥା ଯଦି ଆପଣ ଦେଖିବେ, 2019 ଷ୍ଟାର୍ଟ ହେଇଥିଲା, ଦେଖିବା 2019, 2019ର ଦେଖନ୍ତୁ, 2019ର ପ୍ରାୟ ଗୋଟେ ବି ନାହିଁ। 2021 କଥା ଯଦି ଆମେ ଦେଖିବା, ସେ ବି ପୁଣି କେବେ ଆସିଥିଲା? 15 ଫେବୃଆରୀ 2021 ଗୋଟେ ଇନଷ୍ଟଲମେଣ୍ଟ ଆସିଥିଲା। ତାପରେ 8 ଏପ୍ରିଲରେ ଗୋଟେ ଆସିଥିଲା, ତାପରେ ଆସିଥିଲା 15 ମେରେ ଗୋଟେ ଆସିଥିଲା, ତାପରେ ଆସିଥିଲା 12 ସେପ୍ଟେମ୍ବରରେ ଆଉ ଗୋଟେ ଆସିଥିଲା। ହଁ, ଏତିକି ଆସିଥିଲା। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍, ସେୟାର ଏବଂ ଓଡ଼ିଆ ସିମ୍ପଲ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ଏବଂ ଉପରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। କ'ଣ ପାଇଁ ଆମେ ଯେତେବେଳେ ରିଲେଟେଡ୍ କିଛି ଭିଡ଼ିଓ ଅପଲୋଡ଼ କରିବୁ, ସବୁଠୁ ପ୍ରଥମେ ନୋଟିଫିକେସନ୍ ଆପଣ ପାଇବେ, ସେ ଭିଡ଼ିଓଟି ଆପଣ ପ୍ରଥମେ ଦେଖିପାରିବେ।